ଜୟ ଜଗନ୍ନାଥ। ନମସ୍କାର ଦର୍ଶକ, ଆଜି ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ବୁଝନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ପଠେଇବି। ଘରେ ବସିକି ଆପଣମାନେ ଅଭ୍ୟାସ କରିପାରିବେ। ଭୁଲ ଥିଲେ କ୍ଷମା କରିବେ। ଆଜି ହାରମୋନିୟମରେ ପ୍ରଥମେ ଯେଉଁ ରେୱାଜ କରାହେଉଛି ସରଗମ ଅଳଙ୍କାର, ତାକୁ ବିଭିନ୍ନ ଲୟରେ ଆମେ କେମିତି ଅଭ୍ୟାସ କରିବା। ତବଲା ସାଙ୍ଗରେ ନେଇକି ବସିପାରିବା, ନଚେତ ନାହିଁ ଆପ୍ ଲୋଡ଼୍ କରିପାରିବା। ମୋବାଇଲରେ ତ୍ରିତାଳ ଆପ୍ ଲୋଡ଼୍ କରିକି ବଜାଇ ପାରିବା। ଯେ ତାଳରେ ଆମେ ଗାଇବା ସେଇ ତାଳ ଆପ୍ ଲୋଡ଼୍ କରିପାରିବା, କରିକି ବଜାଇ ପାରିବା। ତେଣୁ ବର୍ତ୍ତମାନ ଯେଉଁ ଲୟ କଥା କହିଲି, ଲୟ କାହାକୁ କୁହାଯାଏ ନା ଲୟ ସଙ୍ଗୀତର ସମାନ ଗତିକୁ ଲୟ କୁହାଯାଏ ବା ସମୟର ସମାନ ଗତିକୁ ଲୟ କୁହାଯାଏ। ଲୟ ସାଧାରଣତଃ ତିନି ପ୍ରକାର, ଗୋଟିଏ ହେଉଛି ବିଳମ୍ବିତ, ଗୋଟେ ମଧ୍ୟ, ଗୋଟେ ଦ୍ରୁତ। ତ ବିଳମ୍ବିତ ଲୟ କାହାକୁ କୁହାଯାଏ ନା ସାଧାରଣ ମତରେ ଯିଏ ବିଳମ୍ବରେ ଗତି କରୁଥାଏ ସିଏ ହେଉଛି ବିଳମ୍ବିତ। ତାହେଲେ ଏଠି ଶାସ୍ତ୍ରୀୟ ନିୟମ କ'ଣ ନା ଘଣ୍ଟାର 2 ସେକେଣ୍ଡ ମଧ୍ୟରେ ବା ବିନିମୟରେ ଯଦି ଗୋଟିଏ ଲେଖାଏଁ ସୁର ଆମେ ଗାୟନ ବାଦନ କରନ୍ତି ତାକୁ ବିଳମ୍ବିତ ଲୟ କୁହାଯାଏ। ଘଣ୍ଟାର 2 ସେକେଣ୍ଡ ବିନିମୟରେ ଯଦି ଦୁଇଟି ଲେଖାଏଁ ସ୍ୱର ବା ବର୍ଣ୍ଣ ଗାୟନ ବାଦନ କରନ୍ତି ତାକୁ ମଧ୍ୟ ଲୟ କୁହାଯାଏ। ଘଣ୍ଟାର 2 ସେକେଣ୍ଡ ବିନିମୟରେ ଯଦି ଚାରୋଟି ଲେଖାଏଁ ସୁର ବା ବର୍ଣ୍ଣ ଗାୟନ ବାଦନ ହୁଏ ସେ ଦ୍ରୁତ ଲୟ ହୋଇଯାଏ। ଏ ସାଧାରଣ ମତରେ ଏଇ ତିନିଟା ଲୟ, ବିଳମ୍ବିତ, ମଧ୍ୟ, ଦ୍ରୁତ। ତାକୁ ପୁଣି ଡିଭାଇଡ଼ କରାହେଇଛି, ବିଳମ୍ବିତ କି ଦୁଇ ଭାଗରେ କରାହେଇଛି, ବିଳମ୍ବିତ, ଅର୍ଦ୍ଧ ବିଳମ୍ବିତ, ଚତୁର୍ଦ୍ଧା ବିଳମ୍ବିତ, ଅଷ୍ଟ ବିଳମ୍ବିତ, ତିନି ଭାଗରେ ବି ହେଇଛି। ଅସୁବିଧା କିଛି ନାହିଁ, ଯିଏ ଯେରକମ କରିପାରିବ। ପୁଣି ମଧ୍ୟଟା ଠିକ୍ ଅଛି, ଦ୍ରୁତଟାକୁ ଦ୍ରୁତ, ଅତି ଦ୍ରୁତ, ଅନୁଦ୍ରୁତ ଏମିତି କରାହେଇଛି। ତାକୁ ବର୍ତ୍ତମାନ ଯେଉଁ ଆମେ ରେୱାସ ହାରମୋନିୟମ ପଢ଼ୁଛନ୍ତି, ସାଙ୍ଗେ ସାଙ୍ଗେ ହାରମୋନିୟମ ଧରୁଛନ୍ତି, ଧରିକି ସରି ଗ ମ ପ ଧ ନି ସା ଏହା କରୁଛନ୍ତି, କିନ୍ତୁ ଏଇଟା ବେସିକ୍ ନୁହେଁ ତାର, ଏଇଟା ଗୋଟେ ଯେରକମ ନିୟମବଦ୍ଧ କରିବା କଥା ସେଇଟା ନୁହେଁ। ପ୍ରଥମେ ଆମେ ଷଡ଼ଜ ସ୍ୱରକୁ ଆଗେ ଓମକାର ଏକ ମାନେ ଏକ ଗୁଣ ସରି ଥରେ ହଉ ତିନି ଥର ହଉ କରିନେଲେ ଓମକାର କରିନେଇକି ତାପରେ ଷଡ଼ଜ ସ୍ୱରକୁ ବା ଖାରଜ ସ୍ୱରକୁ ଦୀର୍ଘ 2 ମିନିଟ୍ରୁ 5 ମିନିଟ୍ କରିବା ଦରକାର। ତାହେଲେ କେମିତି କରିବା? ଓମ୍। ତାପରେ ଆମେ ଷଡ଼ଜ ସ୍ୱରକୁ ସା ସଫ୍ଟର ଲାଉଡର ସା ଏ ଗଳା ଖୋଲିବା ପାଇଁ ସା ଲାଉଡ ସଫ୍ଟର ସା ଦୀର୍ଘ ନିଶ୍ୱାସ ସା। ଏମିତି 2 ମିନିଟ୍ରୁ 5 ମିନିଟ୍ ଖଣ୍ଡ କରିସାରିଲା ପରେ ତାପରେ ମନ୍ଦ୍ର ସପ୍ତକକୁ ଆସିବେ। ମନ୍ଦ୍ର ସପ୍ତକ କେମିତି ନା ଯଦି ଡାଇରେକ୍ଟ ସା ନ କରିପାରିବେନି, ସା ନି ଧା ପା ମା ଗା ରେ ସା ପଳେଇଲେ। ଏଉଠୁ ଲୟ ଉପରେ ଯିବା। କେମିତି ନା 2ଟା ସେକେଣ୍ଡ ଟିକ୍ ଟିକ୍, 2ଟା ସେକେଣ୍ଡରେ ଗୋଟିଏ ସୁର ବସେଇବା। ତାହେଲେ ଧ ଧି ଏଇଟା ତବଲା ବାଜିବ। ତାର ଆମର ବାଜିବ ନା ସା ସରି ସା। ତାହେଲେ 1 2 3 ଷ୍ଟାର୍ଟ। ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଆକାର କରିବେ ସେରକମ। ଏ ବିଳମ୍ବିତ। ଯଦି ଅର୍ଦ୍ଧ ବିଳମ୍ବିତ ହୁଏ ନା, 2 ସେକେଣ୍ଡ ଭିତରେ ବା 4 ସେକେଣ୍ଡ ଭିତରେ ଗୋଟିଏ ସୁର ହେବ, ତାହେଲେ ଇଏ ହେବ ଟିକ୍ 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 ଟିକ୍, ତାହେଲେ ସା। ମଧ୍ୟ ସା ହୁଏ ନା ସା ସା, ଏମିତି ହେଇଯିବ। ଆଚ୍ଛା, ତାହେଲେ ମୁଁ ଏଇଟା ମନ୍ଦ୍ର ସପ୍ତକରେ ଏଭଳି କରିବେ। ଇଏ ହେଉଛି ବିଳମ୍ବିତ। ତାପରେ ମଧ୍ୟ ଲୟକୁ ଯିବେ। ମଧ୍ୟ ଲୟ କେମିତି ନା 2 ସେକେଣ୍ଡରେ ଦୁଇଟା ବର୍ଣ୍ଣ ରହିବ ବା ଦୁଇଟା ସୁର ରହିବ। ତାହେଲେ 1, 2, 3, ଷ୍ଟାର୍ଟ। ସା ରି ଗା ମା ପା ଧା ନି ସା ସା ନି ଧା ପା ମା ଗା ରି ସା। ଇଏ ଥିଲା ମଧ୍ୟ ଲୟ। ଦ୍ରୁତ କେମିତି ହେବ ନା ଦା ଦେ ଦେ ଦା, ତାହେଲେ ସା ରି ଗା ମା ପା ଧା ନି ସା ସା ନି ଦ ପ ମା ଗା ରି ସା। ଦୀର୍ଘ ସମୟ କରିବେ। ତାପରେ ଦ୍ରୁତ ପରେ ଅତି ଦ୍ରୁତ ହୋଇପାରିବ। ତିନ ତିନ ନା ତେର ଦିନ ଦିନ ନା ଦା ତିନ ତିନ ନା ଦା ତିନ ତିନ ନା ଦା ତିନ ତିନ ନା। ସା ରି ଗା ମ ପ ଧ ନି ସା ସା ନି ଧ ପ ମ ଗ ରି ସା। ତାହେଲେ ଏବେ ମୁଁ ମଧ୍ୟ ସପ୍ତକ ବା ମିଡ଼ିଲ୍ ଅକ୍ଟେଭ କରୁଛି, ସେଇଭଳି ବିଳମ୍ବିତ ହେବ। ତାହେଲେ କେମିତି ହେବ ନା 1, 2, 3, ଷ୍ଟାର୍ଟ। ସା ରି ଗା ମା ପା ଧା ନି ସା ସା ନି ଧା ପା ମା ଗା ରି ସା। ଏଟା ଆକାର କରିବେ, ମୁଁ କରୁନାହିଁ ବର୍ତ୍ତମାନ, ବେଶୀ ସମୟ ହେଇଯିବ। ତାର ମଧ୍ୟ ଲୟ ଧା ଧୀନ, ତାହେଲେ 1, 2, 3, ଷ୍ଟାର୍ଟ। ସା ରି ଗା ମା ପା ଧା ନି ସା ସା ନି ଧା ପା ମା ଗା ରି ସା। ଏଥିରେ ଆକାର ହେବ, ପୁଣି ଦ୍ରୁତ ହେବ। ଦା ଦେ ଦେ ଦା, ତାହେଲେ ଚଲ। ସା ରି ଗା ମା ପା ଧ ନି ସା ସା ନି ଦ ପ ମ ଗ ରି ସା। ଦୀର୍ଘ ସମୟ କରିବେ। ତିନ ତିନ ନା ତେଟ ଦିନ ନା, ଅତି ଦ୍ରୁତ। ସରି ଗ ମ ପ ଧ ନି ସା ସା ନି ଦ ପ ମ ଗ ରି ସା। ସରି ଗ ମ ପ ଧ ନି ସା ସା ନି ଦ ପ ମ ଗ ରି ଆ। ଏମିତି କରିବେ। ତାପରେ ଆହୁରି ସ୍ପିଡ଼ କରିପାରିବେ, କିନ୍ତୁ ଇଏ ଗୋଟେ ପ୍ରୋସେସ୍, ଏଇଟା ଆଉ ଗୋଟେ ପ୍ରୋସେସ୍ରେ କରିବେ। ଦା ଦେ ଦେ ଧା ଦା ନା ତିନ ତିନ ତା ତେ ଟେ ତିନ। ସା ରି ଗ ମ ପ ଧ ନି ସା ରେ ଗ ମ ପ ମ ଗ ରେ ସା ସା ନି ଦ ପ ମ ଗ ରେ ସା ନି ଧ ପ ମ ପ ଧ ନି ସା ଆ।
ତିନ୍ ନା ଦା ତିନ୍ ତିନ୍ ନା ସରି ଗ ମ ପ ଧ ନି ସ ରେ ଗ ମ ପ ମ ଗ ରେ ସ ସ ନି ଦ ପ ମ ଗ ରେ ସ ନି ଦ ପ ମ ପ ଧ ନି ସା।